Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି, ଫାଇନାଲି ସେଇ ଟାଇମ୍ ଆସିଯାଇଛି ଆଜି ଭସାଣି। ସେଥିପାଇଁ ଷ୍ଟାଣ୍ଡ ବାଲା ଆସିକି ତାଙ୍କ କପଡ଼ା ସବୁ ଖୋଲି ଲଉଛନ୍ତି। ଆଉ ଡିଜେ ତ ଭାଇ ପଳେଇଗଲା। ଭାଇ, ଆମ ଦୁଃଖ ଟିକେ ବୁଝ, ତମେ ତ ଷ୍ଟାଣ୍ଡ ବାଲା। ଡିଜେ ଆମର ପଳେଇଗଲା କାଲି, ତା ମାଲିକ ସାଙ୍ଗରେ ରାତିରେ ଝଗଡ଼ା ହେଇଗଲା। କହିଲା କେତେ ଦିନ ରଖିବ? 3 ଦିନ କହିକି 6 ଦିନ। ମାନେ ଆଉ 3 ଦିନ କହିଲା ଆଉ 2000। ମାନେ ନା ଭାଇ, ତମେ ଡିଜେ ରାତି ରାତି ନେଇ ପଳାଅ ତ। ଡିଜେ ପଳେଇଗଲା ଭାଇ। ନା ତୁମର ବୋହୂ ତାକୁ ଘିନିଛ କେନେ? ସିଏ ବୋଲି ଖୋଲିବ ତ? ଆଉ ଖୋଲ ଖୋଲ। ସେ ତ ଶାଢ଼ୀ ଖୋଲି ଦେଇ ସାରିଲାନି ଦେହର।
समझ रहे हो?
ହଁ ଭାଇ, ଆସ ଆସ ଆସ। ଡିଜେ ବାଲା ସବୁଆଡ଼େ ଦେଖିଲା, କିନ୍ତୁ ଗୋଟେ ଏଠି ରହିଛି।
ଓ ଭାଇ, ରଖିଲି।
ଆଉ ଗୋଟେ ରହିଗଲା। ଆରେ ଭାଇ, ଜିନିଷ ଆମ ତାର ଅଛି, ସେ ଆସିକି ଯେତେବେଳେ ଖୋଜିବ ଦେଇଦବା। କେନା ନା ସେ ଦୁଇ ତିନି ଭାଇ ଡିଜେ ଛିଡ଼ିବ।
ମୁଁ ତାକୁ ଏଇସବୁ ଦେଇଦେବି ଯାଉଛି।
ପାଗଳା ଅଛି ସେ। ଆଉ ଷ୍ଟାଣ୍ଡ ବାଲା ଆସିକି ତାଙ୍କ କପଡ଼ା ଖୋଲୁଛନ୍ତି, ତାପରେ ଆଉ ୟା ଜରି ଫରି ସେ କାଢ଼ିଲେବେ ଆଉ ତାଙ୍କ ବାଉଁଶକା ସବୁ ନେଇ ପଳେଇବେ ଆଜି। କାହିଁକି ନା ଭାଇ ବି ମାନେ ଦେଖନ୍ତୁ, ଆମେ ଏ ଭାଇକି ମଝିରେ ଆମେ କ୍ଲିୟର କରିଦେଇଥିଲେ ପଇସା ସବୁ। ସେଥିପାଇଁ ଭାଇ ଆମକୁ 6 ଦିନ 7 ଦିନ ମାନେ ଷ୍ଟାଣ୍ଡଟା ରଖିଥିଲେ। ନହେଲେ ଆଉ ଯିଏ ହେଇଥିଲେ ଭାଇ ରଖିଥାନ୍ତାନି। ତମ ପଇସାଟା ମାନେ କେତେ ଦେଢ଼ ଇଏ ଦେଢ଼ 3000 ଟଙ୍କା ନେଇଥିଲେ ନା, ସେଥିପାଇଁ ଆଉ ଭାଇ କେତେ 1500 ଦିଆହେଲା ଯେ, ଆଉ 1500 ମୁଁ କହିଥିଲି ଯେ ଆଉ 3 ଦିନ ରଖ, ସେଟା ଦେଇଦେବା। ଆର୍ ଏସ୍ ପିଲା ଆସନ୍ତୁ, ଦେନେ ଦେଇଦେବା। ଆଉ ଠାକୁର ତ ଦେଖିପାରୁଛନ୍ତି ପଛରେ ଅଛି, କାହିଁକି ନା ଆଗରେ ଅର୍କେଷ୍ଟ୍ରା ହେଇଥିଲା। ଆଉ ସେ ଭିଡ଼ିଓ ଯଦି ଦେଖିନାହାନ୍ତି ତାହେଲେ ଏଇ ଜାଗାରେ ସବୁ ଥମ୍ବନେଲ୍ ମୁଁ ଲଗେଇ ଦେଉଛି, କାହିଁକି ନା ଗୋଟେ ନୁହେଁ ଦୁଇଟା ଅର୍କେଷ୍ଟ୍ରା ଭାଇ ହେଇଥିଲା।
ଭାଇ।
ଏ ବର୍ଷ ଭାଇ ପୁରା ମାହୋଲଟା ପୁରା ଗରମ କରିଦେଇଥିଲା ଆମ ପିଲାମାନେ, କାହିଁକି ନା ଗୋଟେ ନୁହେଁ ଦୁଇଟା ନୁହେଁ ଭାଇ, ପୁରା 7-8 ଦିନ ହେଲାନି ମାନେ ଖାଲି ଭିଡ଼ିଓ ଯାଉଛି ଖାଲି ପୂଜା ଉପରେ। ଚଲନ୍ତୁ, ଆଉ ଭାଇ ସବୁ ଆରାମସେ ଖୋଲନ୍ତୁ, କାହିଁକି ନା ଷ୍ଟାଣ୍ଡ କପଡ଼ା ଭାଇ ଚିରିଗଲେ ତୁମ ମାଲିକ ତ କେ ଭଳିଆ ଲୋକ ଆପଣ ଜାଣିଛନ୍ତି। କାହିଁକି ନା ଭାଇ ତମ ଲୋକ ଭାଇ ଯେମିତି ସେ ମାଲିକ ବାଁସ ଛାଡ଼ୁଥିଲାନି, ଆଉ ତାହେଲେ ଷ୍ଟାଣ୍ଡ କପଡ଼ା ଚିରିଗଲେ ଭାଇ ସିଏ ଯେମିତି କହିବ ନା ଭାଇ, ଆଉ ଦେଢ଼ ଜାଗାରେ ଆଉ ଦେଢ଼ ନେଇ ପଳେଇବେ। ତୁମେ ଭାଇ ଆରାମସେ ଖୋଲ। ହଁ, ଚଲନ୍ତୁ, ଭାଇ କାମରେ ଲାଗି ଯାଇଛନ୍ତି। ଏସବୁ ଖୋଲା ସରିଲା ପରେ ଯାଇକି ଆମର ଭସାଣିକା ହବ। ଏ ଭାଇ ତ ପଳେଇ ଯିବେ, ତାପରେ ଆମର ତ ପିଲାମାନେ ସବୁ ପହଞ୍ଚିଯିବେ। ଆଜି ଭସାଣି କରିଦେବା। ଚଲନ୍ତୁ ଭାଇ, ଆମ ରିକ୍ସାକା ସବୁ ଘିନି ଆସେ ହେଲା। ହଁ, ତାପରେ ଡିଜେ ତ ପଳେଇଗଲା, କିନ୍ତୁ କ'ଣ କରିବା ଭାଇ, ବ୍ଲୁଟୁଥ୍ ବଜେଇକି ଭସାଣିଟା କରିଦେବା। ଆଉ ଡିଜେ ତ ଏବେ ଆଉ ମିଳିବନି। ସେ ଭାଇକି ଆଉ ବେଳେ କହିନେ ନା ଭାଇ, ସେ ଆଉ ଦବନି।
ଭାଇ, ଠାକୁର ତ କେତେ ବଡ଼ କି?
ହୁଁ।
ଠାକୁର
ଭାଇ, ଆମର ପଇସା ଦଉଛ ନା ମାଗଣା?
ଠାକୁର ସେଠି ବସିଛି ତ ଆଙ୍କିର କିସ।
ଭାଇ, ତୁମେ ତ କହିଲେ ରିକ୍ସା ଆଇବ।
ହଁ, ରିକ୍ସା ଆଇବ ନା ଏଥର ଭାଇ। ମୁଁ ତ ଟ୍ରକ୍ ଦେଖୁଥିନି, ଟ୍ରକ୍ ମିଳିଲାନି ଯୋଗୁରୁ ରିକ୍ସା ଖୋଜୁଛି। ଭାଇ, ତମ ଇଏର ଗୋଟେ ଅଛି କି ଶସ୍ତା ଉପରେ?
କିସ ଭାଇ, ରିକ୍ସା?
ହଁ, ଏଇ ବେଶୀ ନା 100 150 ଭିତରେ।
ହଁ ଭାଇ, ଅଛି।
ଦେଖିବ ତ।
କହିବ ତ ଇଚ୍ଛା ଡାକିଦେବି।
ହଁ, ଠିକ୍ ଅଛି ଭାଇ, ଜଲ୍ଦି ଖୋଲାও ଭାଇ। ତମେ ଷ୍ଟାଣ୍ଡ କପଡ଼ା ସବୁ ଭାଙ୍ଗ କର, ପାଉଲ ଫାଉଲ। ଚଲନ୍ତୁ, ବହୁତ ଜଲ୍ଦି କାମ ହବ। ଏସବୁ ସରିଲା ପରେ ଯାଇକି ଭସାଣି ହବ। ଆଉ ଡିଜେ ରାତି ରାତ ପଳେଇଗଲା, ମୁଁ କିଛି ବୁଝିପାରିନି, ଭିଡ଼ିଓ ବି ଭାଇ କରିପାରିନି। ଭାଇ, ସବୁ ଖୋଲିଦିଅ, ସବୁ ଖୋଲିଦିଅ, ପାଉଲ ଫାଉଲ ସବୁ ଖୋଲିଦିଅ। ଆଉ ବାଉଁଶ ସେ ଖୋଲିକି ସବୁ ନେଇ ପଳେଇବେ, କାହିଁକି ନା ଆଉ ସେ ଭାଇ ରଖିବେନି, କାହିଁକି ନା ସେଠି ଗୋଟେ ଭାଇ ଷଷ୍ଠୀ ପୂଜା ନା କିସ କହୁଲ ଗୋଟେ। ହଁ, ତୁମେ ଷଷ୍ଠୀ ପୂଜା କର କି ଗୋଷ୍ଠୀ ପୂଜା କର, ତୁମେ ଏଠି ସଫା କରିଦିଅ। ଚଲନ୍ତୁ, ଏସବୁ ଖୋଲା ସରିଲା ପରେ ମୁଁ ଦେଖାଉଛି। ଚଲନ୍ତୁ। ଆଉ ବାଁସ ଗୁଡ଼ା ନାଇଁ ଖୋଲିବା ଭାଇ ଷ୍ଟାର୍ଟ କରିଦେଇ ସାରିଲେନି, ପାଉଲ ବି ଗୋଟେ ସାଇଡ୍ ଖୋଲି ଦେଇ ସାରିଲେନି, ଦେଖିପାରୁଛନ୍ତି। ଆଉ ଖାଲି ଉପର ପାଉଲ ଅଛି। ଭାଇ ବହୁତ ସ୍ପିଡ୍ କାମ କରୁଛନ୍ତି, କାହିଁକି ନା ଆମ ପିଲାମାନେ ପହଞ୍ଚିଗଲେ ଭାଇ ଝାମେଲାରେ ଫସିଯିବେ ଆଉ ଖୋଲାଖୋଲି କରିପାରିବେନି। ଦେଖିପାରୁଛନ୍ତି ଭାଇ, ମାନେ ଦୁଇ ଜଣ ପିଲାକୁ ନେଇକି ଆଇଛନ୍ତି, ଆଉ ଦୁଇ ଜଣ ପିଲା ବହୁତ ସ୍ପିଡ୍ କାମ କରୁଛନ୍ତି। ଭାଇ, ଯଦି ଏଇ ପିଲା ପ୍ରଥମରୁ ଘିନିକି ଆଇଥାନ୍ତ, ଆମ ଷ୍ଟାଣ୍ଡ ଦିତାଲା ହେଇଥାନ୍ତା। ତମେ ଖୋଲିବା ଟାଇମ୍ରେ ସବୁ ପିଲା ଘିନି ପଳେଇ ଆସିଲ। ଭାଇ, ସେଠି ଛକ ପାଖରେ ଖୋଲା ସରିଯାଇଛି ମାଡ଼େ?
ନା ଭାଇ, ଅଛି।
କାହିଁ ଅଛି ଭାଇ? ମୁଁ ଆଜି ସକାଳେ ଝାଡ଼ା ଗଲାକୁ ଗୋଟେ ମାଂସ ଫୁଟାଇଛି। ରାତି ରାତି ତୁମେ ଖେଳ କରିଦଉଛ, କ'ଣ କହିମି ଭାଇ? ନା, କିନ୍ତୁ ଆମ ନାହିଁ। ତାପରେ ଆମ ପିଲାମାନେ ଆସିଗଲେ, ଭାଇକି ସବୁ କ୍ଲିୟର କରିଦେଇଥିବ ପଇସା। ଭାଇ ଆହୁରି ମାନେ ପଇସା ବହୁତ ନେବେ, ଏମିତି ନୁହେଁ ଯେ ମାନେ। ଚଲ ଚଲ ଭାଇ, ତୁମେ କିସ ଏଗୁଡ଼ା ସବୁ ପାଉଲ ଗୁଡ଼ା ଭାଙ୍ଗ କରିକି ଗାଡ଼ି ଆଇବ ଯେ ଗାଡ଼ି ଆସୁଛି ନା? କେନା ନା ସେଠି ବେଶୀ ବାଉଁଶ ଅଛି ନା, ସେଠି ବାଉଁଶ ଅଛି ଆଉ ଏଠି ବାଉଁଶ ଅଛି, ଆକା ପକେଇଦେବେ। ଆଉ ଆମର ତ ଏଠି ଜାଳ ଗୁଡ଼ା ଦେଇଛ, ସେଠି ତ ଲଡ଼ିଆ ବାବୁର ବାନ୍ଧିଛ ଆଡ଼େ। କିସ କହିମି ଭାଇ କି ଭାଇ, ଆଚ୍ଛା ପାଉଲା ଉଠି ଆଣ।
ଟଙ୍କା ଦେଲେ ହେଇଥାନ୍ତା।
ଆ?
200 ଟଙ୍କା ଦେଲେ।
ଇଏ ଭାଇ ଖାଲି ପଇସା ପଇସା ଲିଅ ତ 200 ଟଙ୍କା ନେଇକି ସେ କାମ କର।
ଚલો, ବହୁତ ଜଲ୍ଦି। ଭାଇ କାଲକୁଟ ଧରିକି ହିସାବ କରତେ ଲାଗିଗଲେନି ଭାଇ। ଆମର କିସ ମାନେ ଏଇଟା ତୁମର ସବୁବେଳେ ପକେଟରେ ରହୁଛି, ମୋବାଇଲ ବଳି ଦିଅ ମାଡ଼େ। ଆଉ ମୋବାଇଲ ରଖୁନ ଭାଇ। ଦେଖନ୍ତୁ, ଷ୍ଟାଣ୍ଡ ବାଲା ମୋବାଇଲ ରଖୁନାହାନ୍ତି, ପୁରା କାଲକୁଟ ରଖୁଛନ୍ତି।
କଥା ହେଲା ଭାଇ 5।
ଭାଇ, ତୁମେ ଯାଇକି ସେ ପାଉଲଟା ଧର।
ରୁହ ଭାଇ।
ଏଇବାଟେ ଏଇବାଟେ। ହଁ ଭାଇ, ବଢିଆ ଭାଇ। ଭାଇ, ତୁମେ ଯାଇକି ପାଉଲଟା ଧର, ସେ କିସ ହିସାବ କରୁଛ? ଲାଷ୍ଟ ସେ ଭାଇ ଖୋଲା ସରିଲା ପରେ ହିସାବ କରିବେ ନା କେତେ ପଇସା ହେଲା। ପାଉଲ ସେଇ ବାଟକୁ, ଫାଙ୍କାକୁ ଫାଙ୍କାକୁ। ଏ ଭାଇ, ଏ ଖାଇତେ ଦେଇଲ ସକାଳ, ଏ ଟେକି ପାରୁନାହାନ୍ତି। କେମିତି ହଉଛନ୍ତି ଦେଖନ୍ତୁ। ଏ ଭାଇକି କ'ଣ କହିମି ଭାଇ? ଭାଙ୍ଗ କର, ଭାଙ୍ଗ କର, ଭାଙ୍ଗ କର। ପାଉଲ ମୁଞ୍ଚା ମୋ ମାଲିକ ପହଞ୍ଚିଯିବ। ଏସବୁ ଦେଖିବ ତ, କାମ ହେଇନି ନା। ବହୁତ ଜଲ୍ଦି ମାନେ ଖୋଲା ହେଇଯିବ। ତାପରେ ୟା ପରେ ଆମର ଭସାଣିକା ହବ, ସେ ସବୁ ଝାମେଲା ଅଛି। ଭାଇ ବହୁତ ଜଲ୍ଦି ଖୋଲାଖୋଲି କରୁଛନ୍ତି, ଦେଖାଯାଉ କେତେ ବାଟ ଭାଇ ଇଏ କରୁଛନ୍ତି। ତାପରେ ଭସାଣିଟା କେମିତି ହବ, ସେ ମାହୋଲଟା ଆପଣ ଦେଖିବାକୁ ପାଇବେ। ଆପଣ ଶେଷ ଯାଏ ଭିଡ଼ିଓରେ ରୁହନ୍ତୁ। ଆଉ ଭିଡ଼ିଓକୁ ଯଦି ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆଗକୁ ଆହୁରି ମଜା ଆସିବ, କାହିଁକିନା ଆହୁରି ଭସାଣିକା ଅଛି। ଚલો, ଆଉ ଠାକୁର ଏଇ ଜାଗାରେ ଅଛି, ଆମକୁ ଆଉ ଗୋଟେ ଜାଗାକୁ ରଖିଦେବାକୁ ହବ, କାହିଁକିନା ଏଇଠି ଷ୍ଟାଣ୍ଡର ସବୁ ଖୋଲାଖୋଲି ଭାଇ କରିଦେଇଛନ୍ତି, ଦେଖିପାରୁଛନ୍ତି। ଆଉ ସେଇଠି ଭାଇ ଗୋଟେ ଜାଗାରେ ତୁମର ଗାଡ଼ି ଆସିବ, ତୁମେ ପକେଇବ ନା ମୋର ଘର ପକେଇ ଦଉଛ ତ ମୁଁ ଶୋଇ ପଡ଼ିବି ରାତିର।
କିଛି
ଭାଇ, ଟିକେ ହେଲ୍ପ କରିବେ କି? ଠାକୁରଟା ଉଠେଇକି ଟିକେ ଆମର ସେ ଜାଗାରେ ରଖିଦିଅ, କାହିଁକିନା ଏଇଠି ଷ୍ଟାଣ୍ଡଟା ଖୋଲା ହଉଛି ନା, କାଡ଼ ମାନେ ବାଉଁଶ ଗୁଡ଼ା ପଡ଼ିଯିବ କା। ଚલો, ଯାଆନ୍ତୁ ଭାଇ, ସେ ଜାଗାରେ ରଖିଦିଅ ଆରାମସେ। ଏଇ ଜାଗାରେ ରଖିଦିଅ, ଏଇ ଜାଗାରେ।
ଆପଣ ନେବେ ନା ମୁଁ ନେଇନେବି?
କେଟା? ଆରେ ବାଉଁଶ ସହ ଲାଗିକି ଅଛି ଭାଇ, ଆମେ ଆଉ କ'ଣ କରିବା? ଚલો ଚલો ଚલો, ବହୁତ ଜଲ୍ଦି କାମ। ତାପରେ ଭାଇ ପାଉଲ ଫାଉଲ ଏଗୁଡ଼ା ଗୋଛାଗୁଛି କରିବେ, କାହିଁକିନା ଆମ ପିଲା ପହଞ୍ଚିବନି ଆଉ ଏଠି ଟେନସନ୍ ଭାଇ ପୁରା। ଗୋଟେ ଦୁଇଟା ପିଲା ନୁହେଁ ଭାଇ, 30-40 ଜଣ ପିଲା ଆଇବ, ଏଠି ପୁରା ଭିଡ଼ ହେଇଯିବ।
ଭିତରେ ଭାଇ।
ଷ୍ଟାଣ୍ଡଟା ଖୋଲିକି ଭାଇ ଜଲ୍ଦି ନେଇ ପଳାଉ ତ, ଆଉ ତୁମେ ପଳାଉ ତ।
ଗୋ କରିଓ ଏ ବେଟ ଭାଇ।
ଏ ଦିଟାକୁ ଘିନିଛ ନା ଭାଇ? ଏ ମୁଁ ଭାବୁଛି ରାସ୍ତାରେ ଘୁରୁଥିଲେ ମାଡ଼େ। କିଛି କାମ ନୁହେଁ, ପାଉଲ ଭିତରେ ଘର କରିଦେଇ ସାରିଲେନି ଭାଇ। ଭାଙ୍ଗ କର, ଭାଙ୍ଗ କର ଜଲ୍ଦି ଭାଇ, ଠାକୁର ଅଛି। ହଁ।
ଏଟା କିଛି ଅଛି।
ଭାଇ ଗୋଟେ ଗୋଟେ ବାଉଁଶ ଖୋଲିବା ଷ୍ଟାର୍ଟ କରୁଛନ୍ତି, କାହିଁକି ନା ଗୋଟେ ଦୁଇଟା ବାଉଁଶ ନୁହେଁ, ଏଥର ଷ୍ଟାଣ୍ଡଟା ମାନେ ବହୁତ ବଡ଼ ଆକାର ମାରା ଯାଇଥିଲା, ଦେଖିପାରୁଛନ୍ତି ଭାଇ। ଡିଜେ ରୁମ୍ କରାଯାଇଥିଲା, ଠାକୁର ରୁମ୍ କରାଯାଇଥିଲା। ଆଉ ଭାଇ ଆରାମସେ ସବୁ ଖୋଲାଖୋଲି କରୁଛନ୍ତି, କାହିଁକି ନା ତାଙ୍କ ବାଉଁଶ ଯଦି ଗଳିକି ଭାଙ୍ଗିଯିବ ଭାଇ, ନଷ୍ଟ ହେଇଯିବ, ଆମ ପାଖରୁ ପଇସା ନେବେ ଜଣାପଡ଼ୁଛି। ଆଉ ଭାଇ ପୁରା ତାଙ୍କ କାମରେ ଲାଗି ଯାଇଛନ୍ତି, ସେ ଭାଇ ତାଙ୍କ କାମରେ ଲାଗି ଯାଇଛନ୍ତି, ଆଉ ଗୋଟେ ଭାଇ ସେଠି ଖୋଲାଖୋଲି କରୁଛନ୍ତି। ଚଲନ୍ତୁ, ବହୁତ ଜଲ୍ଦି ଏସବୁ କାମ ହେଇଯିବ ଭାଇ। ପତାକା ଏ ବର୍ଷ ଆପଣଙ୍କ ଷ୍ଟାଣ୍ଡ କପଡ଼ାର ଯେ ସରି ଷ୍ଟାଣ୍ଡ ବାଉଁଶର ଚାଲିଗଲା ପତାକା ଗୁଡ଼ା।
ଆପଣ ଖୋଲିଦିଅ, ମୁଁ ତ କହୁଛି ଫାଷ୍ଟ।
ଆଉ ଖୋଲିକି ଆଉ କ'ଣ କରିବା? ଆଉ ଗୋଟେ ପୂଜାରେ ଲଗେଇବା ତ, ଆଉ ପତାକା ନଷ୍ଟ ହେଇଗଲା। ଆଉ ୟା ପରେ ଆମର ସେପ୍ଟେମ୍ବର ଗଣେଶ ପୂଜା ଅଛି। ହଁ, ଆଉ ଏବେ ଆଉ ପୂଜା ନାହିଁ। ହଁ, କ'ଣ ଭାଇ, ତୁମେ କ'ଣ କହୁଛ ମୁଁ ବୁଝିପାରୁନି। ତମ ପଇସା 200 ଦେନି ଯେ। ଚଲନ୍ତୁ, ବହୁତ ଜଲ୍ଦି ଭାଇ ଖୋଲାଖୋଲି କରୁଛନ୍ତି। ଆଉ ଏ ଭାଇ ପାଉଲ ଯେମିତି ମେଲୁଛନ୍ତି, ଆମର ଧାନ ଶୁଖାଯିବ। ଆରେ ଭାଇ, ଭାଙ୍ଗ କର ତୁମେ ଧରିକି।
ଆରେ ଧରେ ଯା।
ଭାଇ, ତୁମେ ଏ ପାଖରେ ଧର, ଠାକୁର ଅଛି, ଆରାମସେ ଧର। ଆଉ ଟିକେ ପାଉଲ ସେମୁଆ ନେଇଯାଅ।
ଏଠି ନା।
ଆଉ ଟିକେ ପାଉଲ ସେମୁଆ ନେଇଯାଅ। ଦେନେ ସେ ଏ କଣ ଧର, ସେ କଣ ଧର, ତୁମେ ଏ କଣ ଧର, ସେ କଣ ଧର। ହଁ, ଧର, ଦିଟା କଣ ଧର। ହଁ, ବାସ୍। ହଁ, ଆଉ ଗୋଟେ କଣ, ଆଉ ଗୋଟେ କଣ, ବାସ୍। ତାପରେ ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ମଝିର ମଝିର।
ଗଣେଶୀ ରାକେଶ।
ଆରେ ଏଇଟା ମୋଚକୋ କରିବ ନା କିସ? ପାଉଲ ମେଲିବ।
ଏ ଭାଇ, ତୁମେ ତୁମେ କିଛି
ଭାଇ, ଆଉ
ହଁ, ତୁମେ ଭାଙ୍ଗ କର ତ, ତୁମ ପାଉଲ ତୁମ ହିସାବରେ ନେଇଯାଉ ତ।
ଆଉ ଦୁଇ ଜଣ ଛୁଆ କାହିଁକି?
କିଏ ଛୁଆ?
ଗଣେଶୀ ରାକେଶ।
ସେ ଯାଇଛନ୍ତି ସେଠି।
ଆଉ ଷ୍ଟାଣ୍ଡ ଖୋଲା ହଉଛି।
ଚାନ୍ଦା ଉଠେଇତେ ଯାଇଛନ୍ତି ମାନେ।
ଆଳେ କି ସବୁ?
ନା, ଆଉ କିଛି ହବନି ଯେ, ମାନେ ଭସାଣିଟା ହବ ନା, ପଇସା ସର୍ଟ ହେଇଗଲା। ମାନେ ଘର ଘର ହଁ ବାସ୍, ଘର ଘର ଚାଉଳ ଉଠି ଆଣ, ଆଉ 10-20 ଟଙ୍କା ଲେଖା ମାଗି ଆଣ, କେନା ନା ବୁଲୁତୁଲ ଭସାଣି ହବ ନା।
କରିଦେଲ।
ହଁ, ପାଣି ନାହିଁ।
କହିବ ତ ଭାଇ, ଏଥର ଷ୍ଟାଣ୍ଡ ମାରିଦିଅ।
ନା, ଷ୍ଟାଣ୍ଡ ଆଉ କ'ଣ ପାଇଁ ମାରିବ ଭାଇ? ଆଉ କିଛି ଲକ୍ଷ୍ମୀ ପୂଜା କରିବା ନା କିସ? ଖୋଲି ଦିଅ ତ, ଖୋଲିକି ପଳାଅ ତ।
ଆଳେ ଆଳେ।
ପଳାଅ ତ, ଦେଖତେ ଇଚ୍ଛା ନାହିଁ ନା ଭାଇ ତୁମକୁ ନୁହେଁ, ଏଇ ମାନେ କାକୁ ଏଇ ଦିଟା ଘିନିଛ ଯେ ସେ ପାଉଲ ଭାଙ୍ଗ କରୁଛନ୍ତି, ତା ମସଲା ଭାଙ୍ଗ କରୁଛି, ମୁଁ ତା ବୁଝିପାରୁନି। ଏତେ ଯେ ଗୋଟେ ପାଉଲ ଭାଙ୍ଗ ହେଇଛି, ଆହୁରି ଗୋଟେ ପାଉଲ ଦେଖନ୍ତୁ, ମାନେ ଖେଳୁଛନ୍ତି। ଆଉ ଭାଇ ନାଇଁ, ଷ୍ଟାଣ୍ଡ ନାଇଁ, ଅଧା ଖୋଲି ଦେଇ ସାରିଲାନି, ଆହୁରି ଡିଜେ ରୁମ୍ଟା ଖୋଲୁଛନ୍ତି। ଏସବୁ ଖୋଲା ସରିଲା ପରେ, ପିଲାମାନେ ସବୁ ପହଞ୍ଚିଲା ପରେ, ତାପରେ ପଇସା ହିସାବ କରିବା, ତାପରେ ହିସାବ କରିକି ଭାଇ ଗାଡ଼ିର ଠାକୁର ପକିବା। ଆଉ ଭାଇ ଆରାମସେ କାମ କର, ତୁମେ ପଡ଼ିଯିବ ତ ସେଠି ଖୋଲିବ କିଏ? ସେଠି ଆହୁରି ଦୁଇଟା ବାଉଁଶ ଅଛି। ଚલો ଭାଇ, ସେ ପାଉଲଟା କ'ଣ କଲେ? ଫୁଲି ଦେଲେ ତ? ଆଉ ସେ ପାଉଲ ଉପରେ ପାଉଲ ସବୁ ରଖ ଆରାମସେ।
କ'ଣ କରୁଛ ଭାଇ? କମେଡ଼ି କରୁଛନ୍ତି ମୋ ସାଙ୍ଗରେ। ଓଏ!
कौन है ये लोग? कहां से आते हैं ये?
ଭାରି।
ହଁ, ସେଟା ଟିକେ ୱେଟ୍ ଅଛି ଭାଇ। ବାଉଁଶ ଗୁଡ଼ା ସବୁ ଉଠେଇକି ଗୋଟେ ଜାଗାରେ ରଖ, କାହିଁକି ନା ତମ ଗାଡ଼ି ପହଞ୍ଚିଯିବ, ସେତେବେଳେ ସୁବିଧା ହବ ମାନେ ରଖିତେ ଗାଡ଼ିର। କାହିଁକି ନା ଏତେ ସାରି ପଡ଼ିନେ ଭାଇ ଆମର ଜାଳିଦେବା, ସେତେବେଳେ ଖୋଜିନେ ଭାଇ ଆମେ ଦବାନି। ଡିଜେ ଗୋଟେ ବରଂ ଦେଇଦେବା, କିନ୍ତୁ ବାଉଁଶ ଆଉ ଗୋଟେ ହଜିଯିବ, ତମେ ଗୋଟେ ଖୋଜିତେ ଆଇବ, ତମକୁ ଗୋଟେ ଖରାପ ଲାଗିବନି ନା ଭାଇ? ଚଲନ୍ତୁ, ଏ ଭାଇ ଗୁଛାଗୁଛି କରୁଛନ୍ତି। ଆଉ ଗୋଟେ ଭାଇ ଝାଡ଼ା ଯାଇଛନ୍ତି, ତାକୁ ଜୁର ଆକାର ଲାଗିଛି, କାହିଁକି ନା କାଲି ରାତିର ଏ ବଡ଼ ଭାଇ କହୁଲେ ଯେ ସେ କାହାର ଗୋଟେ ମାନେ ସଦ ଥିଲା, ଲୁଚି ଆଳୁଦମ ଠୁସିକି ଖାଇ ଦେଇଛନ୍ତି, ଝାଡ଼ା ଯାଇଛନ୍ତି ବୋଧେ। ଚଲନ୍ତୁ, ସେ ଆସନ୍ତୁ, ଦେନେ ବାଉଁଶ ଉଠେଇବେ। ଆଉ ଏ ଦି ଭାଇ ବଢ଼ିଆ କାମ କରୁଛନ୍ତି। ଆ ଭାଇ ଆଇଛ ସକାଳୁ ପୁରୁ ତୁମେ ଝାଡ଼ା ବେରିଯିବ। କିସ ହେଇଛି କିସ?
ଯେ ସେଠି କାଟୁ ଗୋଟେ ହାତ ଗୋଟେ କାଟ ଯେ ସେଠି କାଟ ଏ ମାଲିକ ଭାଇ।
ଚଲ, ଜଲ୍ଦି କାମ ହଉଛି। ଆଉ କାମ ଆପଣ ଶେଷ ଯାଏ ଦେଖନ୍ତୁ। ଇଏ ତ ଖୋଲାଖୋଲି ହେଲା, ତାପରେ ଆମର ଭାଇ ଭସାଣି ହବ।
ଭାଇ ବସାନା ମୋର ହେଇଛି ଟିକେ।
ନାଚ, ତୁମେ ଆସ, ଆହୁରି ଆମ କୁଡୁର ବସ।
ଆଉ ପୁଡ଼ତେ ବେଡ଼ା ହେଲା।
ହଁ ଭାଇ, ଏତେ ନାହିଁ ଭାଇ, ପିଲା ନାହିଁ, ତୁମର ଡ୍ୟାନ୍ସ କରତେ ଲାଗିଗଲାନି। ଭାଇ, ଟିକେ ପିଲାମାନଙ୍କୁ ଶିଖାଅ ବାଉଁଶ କେମିତି ଉପୁଡ଼ିବେ ଏକା। ସିଏ ନାହିଁ ମାନେ ଦେଖନ୍ତୁ କେମିତି ଉପୁଡ଼ୁଛନ୍ତି। ଆରେ ଭାଇ, ଏମୁଆ ସେମୁଆ କରିକି ଉପୁଡ଼ାଅ। ହଁ, ଢିଲା ହେନେ ତ ଉପୁଡ଼ିବ। ଏ ଭାଇ ତ ଜାଣିଥିବ ବୋଧେ। ଭାଇ ପୁରା ଗଛ ହଲିଲା ଭଳିଆ ହଲେଇ ଦଉଛନ୍ତି। ଚଲନ୍ତୁ, ଷ୍ଟାଣ୍ଡ ଦେଖନ୍ତୁ, ଡିଜେ ରୁମ୍ ପାଖାପାଖି ପହଞ୍ଚିଗଲାନି, ମାନେ ଶେଷ ହେବାକୁ ଗଲାନି। ପିଲାମାନେ ବହୁତ ସ୍ପିଡ୍ କାମ କରୁଛନ୍ତି। ଆଉ ଯେତେ କଷ୍ଟ ଭାଇ କରିଥିଲେ, ସେଇ କଷ୍ଟ କରିକି ପୁଣି ଥରେ ଖୋଲିଲେ। ଆଉ ଏମାନଙ୍କ କାମ ସେମିତି, ଆଉ ଏମାନେ ଘର କରିବେ, ପୁଣି ଭାଙ୍ଗିଦେବେ, ପୁଣି ଘର କରିବେ, ପୁଣି ଭାଙ୍ଗିଦେବେ।
ଭାଇ, ଆମ ଭୂତର ସେ ଖାଇ।
ବାସ୍ ବାସ୍ ଭାଇ, ମୁଁ ଶୁଣିଥିଲି ଜୀବନ ଥରେ ଘର ଗଢ଼ାଯାଏ, ତମେ ତ 100 ଥର ଗଢ଼ିକି 100 ଥର ଭାଙ୍ଗୁଛ।
ରହ ଟିକେ।
ରାଶି ଖରାପ ଚାଲିଛି ବୋଧେ, କୁଟା ରାଶି ଚାଲିଛି। ହଁ, ଗଢୁଛ ଭାଙ୍ଗୁଛ। ଚଲ ଚଲ ଭାଇ, ପୁରା ଖୋଲାଖୋଲି ସ୍ପିଡ କରୁଛନ୍ତି, ସବୁ ବାଉଁଶ ଖୋଲି ଦେଇ ସାରିଲେନି, ଡିଜେ ରୁମ୍ ବି ଖୋଲା ସରିଗଲାନି। ଓ ଭାଇ, ତମେ ଲିପଷ୍ଟିକ୍ କେତେବେଳେ କରିଥିଲ?
ଭାଇ ଦେଖିବା ଭାଇ।
ଅଳତା କରି
ଓ ଏ ପତିକାରେ ମାନେ ବିନା ପଇସାର ଭାଇ, ପୁରା ରସିଆନ ଭଳିଆ ଲାଗୁଛ ଭାଇ, ବଢିଆ ଲାଗୁଛନ୍ତି। ସୋ ବ୍ୟୁଟିଫୁଲ, ସୋ ନାଇସ୍। ଖାଇଯାଅ, ଝାଡ଼ା ଦେଖି କାଢ଼ି ଦିଅ। ହଁ, ଖାଇଦିଅ, ଦେନେ ଯେତେବେଳେ ପାଇଖାନା ବିନ୍ଦୁକୁ ଯାଉଛ 100 ଥର, ସବୁ ଲାଲିଆ ବାହାରିବ। ଚଲ ଭାଇ, ଏ ବାଉଁଶଟା ଉଠାଉ, ଏଟା ଉଠାଉ, ଦେଇକି ସବୁ ସାଇଜ କର। ଭାଇ, ଦଉଡ଼ି ଗୁଡ଼ା ସବୁ ନେବେନି କି?
ନେଇଯାଅ।
ଆମେ ନେଇଯିବା। ହଁ, ଶେଷରେ ଏଇଆ କରିବା। କ'ଣ ହେଲା ଭାଇ? ଷ୍ଟାଣ୍ଡ ବାଲା ଗାଁ ଲୋକକୁ ଡରୁଛି। ଆରେ ଗାଁ ଲୋକ ଡରିବା ଦରକାର ନାହିଁ ଭାଇ। ଏଥର ବାଉଁଶଟା ମୁଁ ଭାବୁଛି ବହୁତ ଗୁଡ଼ା ପୋତିଥିଲ ଜଣା ପଡୁଛି।
ହଁ ଭାଇ, ଦେଖୁନ କେତେ ମାଂସ।
ହଁ, ପୁରା ଦେଖନ୍ତୁ ଭାଇ, ପୁରା ଗାଦି କରିଦେଇଛ। ଆଉ ଷ୍ଟାଣ୍ଡ ବାଲା ତାଙ୍କ ବାଉଁଶ ଆଉ ତାଙ୍କ ପାଉଲ ଫାଉଲ ସବୁ ଖୋଲିକି ଆମ ଜାଗା ପୁରା ଖାଲି କରିଦେଲେ। ଏଥର ଆମେ ଯେଟା ପ୍ରଥମରୁ କହିଥିଲେ, ଜାଗା ଖାଲି ହେଲେ ଗୋରୁ ବାନ୍ଧା ହବ। ଆଉ କ'ଣ କରିବା ଭାଇ ଆଉ ସେ ଜାଗାରେ? ଭାଇ, ଗଣିକି ଲଉଛ ନା ଭାଇ? ଭାଇ, ଗୋଟେ ବି ଆମେ ଆହୁରି ଆମ ଦା ବାଡ଼ି ବାନ୍ଧେଇ ଲୋକ, ଆମେ ତୁମ ବାଉଁଶ ନେଇକି କ'ଣ କରିବା ଭାଇ? ଗଣୁଛ ତମେ, ଏ କିସ ବିଶ୍ୱାସ ନାହିଁ ଭାଇ। 4ଟା ନା 5ଟା ପୂଜା ନାହିଁ ହେଇଗଲାନି ଯେ।
ଭାଇ ପାଉଲ।
କେନା ନା ମାଲିକକୁ ନା ନା ଭାଇ, ମାଲିକକୁ ଜବାବ ଦେବାକୁ ପଡ଼ିବ।
ପାଞ୍ଚଟା ମାସ ପରେ ଏଇଠି ଗାୟବ ହେଲା।
ଗଣିକି ଲିଅ, କିଛି ଅସୁବିଧା ନାହିଁ ଭାଇ। ସମ୍ପର୍କଟା ବଡ଼ ଭାଇ, ଜିନିଷଟା ବଡ଼ ନୁହେଁ।
ଯା ଯା।
ଚଲନ୍ତୁ, ଆଉ ଏମାନେ ପଳେଇଗଲେ, ତାପରେ ଆମ ପିଲା ଆସିଲା ପରେ ଜାଗାର ଭସାଣି ହବ। ଆଉ ଭାଇକି ଆମେ ପେମେଣ୍ଟ ବି କରିଦେବା, କାହିଁକିନା ଭାଇ ଶେଷ କରିଦେଇ ସାରିଲେନି, ସବୁ ପଳେଇ ଯିବେ। ଆଉ ତାଙ୍କ ସାଇକେଲ ଆଇଛି, ସବୁ ଲୋଡ଼ କରିବେ। ଆଉ ସେଠି ଯାଇକି ଏ ବାଉଁଶ ଗୁଡ଼ା ଛକ କତିରେ ପକିବେ, ସେଠି ତାଙ୍କ ଗାଡ଼ି ଆସିବ, ତାପରେ ନେଇ ପଳେଇ ଯିବେ। ଆଉ ଏମାନଙ୍କ ସାଇକେଲ ମାନେ ଆସିଥିଲା ତ, ଆଉ ସେଇ ପାଇଁ ନେଇଯାଉଛନ୍ତି। ଦେଖିପାରୁଛନ୍ତି, ଭାଇମାନେ ପଳେଇଗଲେ।
ମୋ ସାଇକେଲ।
ଠିକ୍ ଅଛି, ଚଲନ୍ତୁ, ଆଉ ବେଶୀ କିଛି କହିମିନି। ତାପରେ ଆମର ଭସାଣିକା ହବ ଏ ଜାଗାରେ। ଦେଖିପାରୁଛନ୍ତି, ଠାକୁର ତ ଏ ଜାଗାରେ ବସେଇ ଦେଇଛନ୍ତି। ଆମେ ସେଇ ଜାଗାରେ ଏବେ ଫାଙ୍କା ହେଇଛି, ସେଇ ଜାଗାରେ ରଖିଦେବା। ତାପରେ ପିଲାମାନେ ଆସିଲେ ତାପରେ ଆମେ ଭସାଣିକା କରିବା, କାହିଁକିନା ଏ ଭିଡ଼ିଓରେ ପୁରା ସବୁ ଦେଖି ହେଲାନି, ଭିଡ଼ିଓ ବହୁତ ଲଙ୍ଗ ହେଇଗଲାନି। ଆପଣମାନେ ଭାବୁଥିବେ ଯେ ଭାଇ ଲଙ୍ଗ ଭିଡ଼ିଓକୁ ଆପଣମାନେ ପୁରା ଦେଖିବେନି, ସ୍କିପ୍ କରି କରି ଦେଖିବେ। ସେଥିପାଇଁ ଆମେ ନେକ୍ସଟ ଭିଡ଼ିଓ କରିଦେବା, ଆପଣ ଆରାମସେ ପୁରା ଖାଲି ଭସାଣି ଦେଖିବେ। ଚଲନ୍ତୁ, ଭାଇକି ପେମେଣ୍ଟ କରିଦେବା। ଭାଇ, କ'ଣ ହେଲା? ଖୋଲି ହେଲା ତ? ଆଉ ଭଲ କି ଠିଆ ହେଇକି ଭାଇ, ତୁମେ ଗୋଟେ କାମ କରିଦ, ବାଉଁଶ ତଳେ ରଖାଅ। ତୁମେ ଆସ, ତିନି ଜଣ ଆସ, ପାଣି ପିଅ, ପାଣି ପିଅ, ଆଉ ପଇସା ଫଇସା ନେଇକି ଯାଅ।
ଦେ ଦେ।
ପଇସା 5 ଲକ୍ଷ।
ଆରାମସେ ଆରାମସେ, ସାଇକେଲ ପଡ଼ିଯିବ। ହଁ।
କାଲକୁଲେଟର ଦିଅ ଭାଇ।
ହଁ, ନିଅ।
ଏ ଭାଇ।
ହଁ, ତୁମେ ହିସାବ କରିଦିଅ, ହିସାବ କରିକି। ଏ ଭାଇ, ସେଠି ଦ୍ୱାରକୁ ଚଲ, ଦ୍ୱାରକୁ ଚଲ, ଦ୍ୱାରକୁ, ଘରକୁ ଚଲ, ଚଲ। ଆଉ ଭାଇମାନେ ଏଇଠି ଲୋଡ଼ କରିଦେଇଛନ୍ତି, ଦେଖିପାରୁଛନ୍ତି।
ଆଉ ଭାଇମାନେ ଏତିକି ପାଣି ଫାଣି ପିଇକି ତାପରେ ପଇସା ଫଇସା ନେଇକି ପଳେଇ ଯିବେ। ଆଉ ଭାଇମାନେ ହିସାବ କରିଦେଉଛନ୍ତି। ଭାଇ, ହିସାବ କରି କହିବା, ମୁଁ ପଇସା ଦେଖିନି ଆସେ। କରେଣ୍ଟ ପଳେଇଛି, ଘର ପୁରା ଅନ୍ଧାର ଦେଖିପାରୁଛନ୍ତି। ପଇସା ତ ଏଇ ଜାଗାରେ ଆମେ ରଖିଥିଲୁ। ପର୍ସଟା କାଇଁ?
ଭାଇ, 4800 ଭାଇ।
କେତେ?
4800।
ଆଚ୍ଛା ଭାଇ, ପାଣି କା ପିଅ ଭାଇ। ତମେ କ'ଣ କରୁଛ ଭାଇ? ପାଣି ଫାଣି, ବସ ବସ, ସମସ୍ତେ ପିଅ। ଖରାରେ କାମ କରିକି ଭାଇ ମୋ ନାଇଁ ହାଲତ ଖରାପ ହେଇଗଲାନି। ବସ ବସ, ପାଣି କା ପିଅ। କେତେ ହେଇଗଲା ଭାଇ?
800 ଛାଡ଼ିଦେଲେ 4000 ଦେ।
ଭାଇ, 4000।
ଭାଇ ନା, 4400 ଦିଅ।
4400। ତୁମକୁ ଯେ 200 ଦେନି।
ହଁ ଭାଇ, ସେ 5000।
ତୁମକୁ 200 ଦେଇଥିନି ହେଲା। ଆଉ ଆମର ଏ ଭାଇକି 200 ଦେଇଦେବା, କାହିଁକି ନା ଦେଖନ୍ତୁ, ସେ ଭାଇ 200 ନେଇଥିଲେ, ଏ ଭାଇକି ଆମେ 200 ଦେଇଦେବା। ଦେନେ ମାନେ ଠିକ୍ ହବ, କାହିଁକି ନା ସେ ଭାଇ କହିବେ ଭାଇ ଆମକୁ ବି କିଛି ଦେଲନି। ଚଲନ୍ତୁ, ଏ ଭାଇକି ବି 200 ଦେଇଦେବା। ନିଅ ଭାଇ, ତମର 200 200 ନିଅ। ଆଉ ଭାଇ, ତମର ତ ଅଲଗା କେତେ, 4000 କହିଲେ ନା? ଚଲନ୍ତୁ, 4000 ଟଙ୍କା ଦେଇଦେବା, କାହିଁକିନା ଭାଇ ଖରାରେ ଏତେ ମେହନତ କରୁଛନ୍ତି। ମାନେ ଏଇ ଖରାରେ ଆପଣମାନେ ବି ଭାବନ୍ତୁ ମାନେ କେତେ ପରିଶ୍ରମ ହେଉଛି। ଭାଇ, ଦେଇଦେବା, ପେମେଣ୍ଟ କ୍ଲିୟର କରିଦେଲେ ଗୋଟେ ଭଲ। ଭାଇ, ବସ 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 ବସ, ପାଣି ପିଅ, ବସ। ସେ ଭାଇ, 1000।
ଦେ ଦେ, ପଇସା ଦେ, ପଇସା ଦେ। ନା, ଏତେ ପରିଶ୍ରମ କରିଥିଲି, ଖାଲି ଦେ।
ହଁ ଭାଇ, ସେଟା ତୁମ ମାଲିକକୁ ଗନେ ଦେଇଦେବ ନା। ନିଅ 2000।
ମୋ 300।
ଭାଇ, ମଝିରୁ ପଇସା ଲଗେଇ ଦଉଛନ୍ତି, କଣ କହିବି ଭାଇ। ନିଅ ଭାଇ, 3000।
1000 ଦିଅ।
ପଇସା ଭାଇ ସବୁ ଭିଡ଼ିଓ ନା, ମାନେ ସବୁ ଏତି ସେତି ସବୁ ପଇସା କରିଦେଇଛନ୍ତି।
ଆଉ ମୋର 400 ଟଙ୍କା।
ଦେ, ଚ।
ତମେ କେତେ କହିଲ?
300 ଟଙ୍କା, 400 ଟଙ୍କା।
400 ଟଙ୍କା।
ହଁ।
ଭାଇ ଦେଖ ପିଲାମାନେ ସେଇ ତ ଭାଇ ଦେଖ, ସେଇ 4800 ଟଙ୍କା ହେଇଗଲା।
ଆଉ 200 ଟଙ୍କା ଦିଅ ଭାଇ।
ଆଉ ନିଅ, ତମେ ନିଅ, ତମେ 200 ନେଇଲ ଫାଷ୍ଟ, ଇଏ 200, 400 400 ପାଇବ ତୁମ ପିଲା। ତମେ ତୁମ ମାଲିକ କତିରୁ କେତେ କାଟିଦି ଭାଇ ପଇସା, ତୁମେ ସେଠି ହିସାବ କରିବ ନା।
अच्छा।
ଠିକ ଅଛି, ପିଲାମାନଙ୍କୁ ଆମେ ପେମେଣ୍ଟ କରିଦେଲେ, ଆଉ ଭାଇମାନେ ତାଙ୍କ ମାଂସ ନେଇକି ପଳେଇ ଯିବେ। ଚଲନ୍ତୁ, ଆଉ ମାଇକ୍ ବାଲାକୁ ବି କ୍ଲିୟର, ଆଉ ଷ୍ଟାଣ୍ଡ ବାଲାକୁ ବି କ୍ଲିୟର। ଆଉ ଭସାଣି ପାଇଁ କେତେ କିସ ପଇସା ରହିଲା, ସେସବୁ ଆମେ ହିସାବ କଲା ପରେ ଆପଣ ନେକ୍ସଟ ଭିଡ଼ିଓରେ ସବୁ କିଛି ଜାଣିପାରିବେ ଏଠି ମାହୋଲଟା କେମିତି ଲାଗୁଛି। ଚଲନ୍ତୁ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭାଇ, ସବୁ ଖୋଲିଗଲା, ଦଉଡ଼ି ଫୋଡ଼ି ବାନ୍ଧି ଦିଅ। ଚଲ, ସେ ଭାଇ ନେଇ ଚାଲିଯିବେ ତାଙ୍କ। ଆମ RS ପିଲା ବି ପହଞ୍ଚିଛନ୍ତି, ଦେଖିପାରୁଛନ୍ତି। ଆଉ ଭାଇ ହେଲ୍ପ କରୁଛନ୍ତି। ଆରାମସେ ଆରାମସେ ସଜାଡ଼ିକି ନେଇଯିବ। ଚଲନ୍ତୁ, ସମସ୍ତଙ୍କୁ ଆମେ କ୍ଲିୟର କରିଦେଲେ, ଅର୍କେଷ୍ଟ୍ରା ବି ଦୁଇଟା କରିଦେଲେ। ନେକ୍ସଟ ଭିଡ଼ିଓରେ ଆମେ ହିସାବ କରିବା ଯେ କେତେ ପଇସା ଆଉ ରହୁଛି। ଚଲନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।